ଗ୍ରହଦେବ ଯଦି ନୀଚରେ ଅଛନ୍ତି ଆପଣଙ୍କର ଜାତକରେ, ଯେଉଁ ଗ୍ରହ ନୀଚରେ ଅଛନ୍ତି ସେଇ ଗ୍ରହ ସମ୍ବନ୍ଧିତ କିଛି ନୀଚ କଥା ଆପଣ ମାଇଣ୍ଡକୁ ଆସିବ, ନୀଚ କାମ କରିବେ, ସିକ୍ରେଟଲି ଆପଣ କରିଦେବେ, ଭାବିବେ ଯେ ମୋତେ ତ କେହି ଜାଣିପାରୁନାହାନ୍ତି, ମୁଁ କରିଦିଏ ଯାହା ହେଉଛି, ଏଇ ମେଣ୍ଟାଲିଟି ଆସିବ, କରିବେ। ଯେଉଁମାନଙ୍କର ନୀଚରେ ଅଛି। ଯେଉଁମାନଙ୍କର ଉଚ୍ଚରେ ଅଛି, କିଏ ଜାଣନ୍ତୁ ନ ଜାଣନ୍ତୁ, କେବେ ବି ସେମାନେ ନୀଚ କାମ କରିବେ ନାହିଁ। ତେଣୁ ଏଇ ଟେଣ୍ଡେନ୍ସିରୁ ବହିର୍ଭୂତ ହେଲେ ଏକ ରିମେଡ଼ି, ପ୍ରାକ୍ଟିକାଲ ରିମେଡ଼ି ମିଳିବ। କିନ୍ତୁ ଜାଣିବା ବି ଉଚିତ ଗ୍ରହ ନୀଚ ହେଲେ କାହିଁକି। ଧର କୌଣସି ଲାଇଫରେ ଆପଣ ବହୁତ ପଇସା କାମ କରିଛନ୍ତି, ବହୁତ ପଇସା ବି ନେଇଯାଇଛନ୍ତି, କାମ ସେତିକି କରିନାହାନ୍ତି, ଫାଇନାନ୍ସ ଘରର ଅଧିପତି ନୀଚ ହେବେ ଆପଣଙ୍କ ଜାତକରେ। ଏଇ ଲାଇଫରେ ଆପଣ ବହୁତ ପରିଶ୍ରମ କରିବେ, ସେଇ ପରିଶ୍ରମ ଅନୁସାରେ ପଇସା ମିଳିବ ନାହିଁ। ଗ୍ରହଦେବ ନୀଚ ହେଲେ ଅପମାନ ମିଳିଥାଏ, ନୀଚ କାମ କରିଥାନ୍ତି, ସବୁ ଟ୍ୟାଲେଣ୍ଟ ଥିଲେ ମଧ୍ୟ ଜବ୍ ବି ମିଳେ ନା। ପରିବାରରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ ବି ଆପଣ ଘରେ ବସିକି ପଡ଼ିବ, ଘର କାମ କରିବେ, କିଛି ବାହାରି ପାରିବେନି, ବାଟ କିଛି ଦେଖାଯିବନି। ଯଦି ଗ୍ରହ ଆପଣଙ୍କର ନୀଚରେ ଅଛନ୍ତି, ଲେଜି ଲାଗିବ, ଲେଥର୍ଜିକ୍ ଲାଗିବ, କିଛି ଦେଖାଯିବନି କାମ। ଶହ ଶହ କାମ ସମସ୍ତେ କରୁଛନ୍ତି, ଆଗକୁ ହେବ, ଆହୁରି କରିପାରିବେ, କିନ୍ତୁ ଆପଣଙ୍କୁ କିଛି ଦେଖାଯିବନି, ମୁଁ କ'ଣ କରିବି, କିଛି ମୋତେ ମିଳୁନି। ଯଦି ଗ୍ରହଦେବ ଆପଣଙ୍କର ନୀଚରେ ଅଛନ୍ତି, ଯେଉଁ ଗ୍ରହ ସପ୍ତମ ଘର ଅଧିପତି ହେଲେ ମ୍ୟାରିଟାଲ ଲାଇଫ୍ ଡିଷ୍ଟର୍ବ ହେବ, ଲଗ୍ନ ଅଧିପତି ନୀଚରେ ରହିଲେ ଆପଣଙ୍କ ପରିବାରର ସୁଖ ମିଳିବ ନାହିଁ। ଯେଉଁ ଘରର ଆଉ ଯେଉଁ ଗ୍ରହ, ସେଇ ଗ୍ରହ ରିଲେଟେଡ଼୍ ଆପଣଙ୍କୁ ବହୁତ ବାକି ଅଛି ଦେବା ପାଇଁକି, ମନେ ରଖନ୍ତୁ। ସେଇ କର୍ମଟାକୁ ଆପଣ ପେ କଲା ପରେ ଯାଇକି ସୁଯୋଗ ମିଳିବ। ଆର ପଜିଟିଭ୍ ଦିଗ ବି ଅଛି, ସବୁ କେବଳ 100% ଭଲ ନାହିଁ କି 100% ମନ୍ଦ ନାହିଁ। ପଜିଟିଭ୍ ଦିଗ ହେଉଛି ଗ୍ରହ ଯେଉଁଠି ନୀଚ ଅଛନ୍ତି ତାଙ୍କର ଦୃଷ୍ଟିଟା ଉଚ୍ଚ ଥାଏ। ତେଣୁ ଯେତେବେଳେ ଉଚ୍ଚ ଦୃଷ୍ଟିରେ ଆପଣଙ୍କୁ ସବୁ ମିଳିଯାଉଛି, ଆପଣ ଆଉ ତା'ର କିଛି ରିମେଡ଼ି କରୁନାହାନ୍ତି, ନୀଚର ଅଲଗା ପ୍ରକାର ଆପଣଙ୍କୁ କଷ୍ଟ ମିଳିବ। ସପୋଜ୍ ଆପଣ ଗୋଟେ ବହୁତ ଭଲ ଫ୍ୟାମିଲିରେ ଜନ୍ମ ହେଇଛନ୍ତି, ବାପା ମାଆଙ୍କର ବହୁତ ପଇସା ଅଛି, ଆପଣ କିଛି ପଢ଼ିଲେନି, କିଛି କାମ କଲେନି, ବାପା ମା' ସବୁବେଳେ ପଇସା ତ ଅଛି ଦେଇଦେବେ, ଗୋଟେ ଟାଇମ୍ ଆସିବ, ଏଇଟା ଉଚ୍ଚ ଦୃଷ୍ଟି, ନୀଚର ଫଳ ପାଉନାହାନ୍ତି ଆପଣ, ଉଚ୍ଚର ଫଳ ପାଉଛନ୍ତି, ଉଚ୍ଚ ଦୃଷ୍ଟି ଅଛି। ତେଣୁ ଉଚ୍ଚର ବାପା ମା' ଘରର ସପୋର୍ଟରେ ସବୁ ଖାଇବା ପିଇବା ଅଏସ ଆରାମ କରୁଛନ୍ତି, ମନ ଦେଇକି ପଢ଼ୁନାହାନ୍ତି କି ଜବ୍ କରୁନାହାନ୍ତି, କିଛି ନା, ସବୁବେଳେ ଅଏସ ମୁଡ଼ରେ ଅଛନ୍ତି। ଗୋଟେ ଟାଇମ୍ ଆସିବ ଏସବୁ ଆପଣଙ୍କର ଚାନ୍ସ ଚାଲିଯିବ। କେତେବେଳେ ଲାଇଫ୍ କେତେ ଚେଞ୍ଜ ହେଇଯାଏ, ସେତେବେଳେ ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, କରିପାରିବେନି, ସେତେବେଳେ ଆପଣଙ୍କୁ ମାଡ଼ ହେବ ବା ନୀଚ ଫଳ ପାଇବେ। ପ୍ୟାରେଣ୍ଟସ୍ ଯଦି ଡେଥ୍ ହେଲା, କିଛି ପଳେଇଗଲେ, ଲାଇଫ୍ରେ କିଛି ଚେଞ୍ଜ ହେଇଗଲା, ଲାଇଫ୍ ଅନସର୍ଟନ୍। ପରିଶ୍ରମ କରିବାର ଆପଣଙ୍କ ଭିତରେ ସ୍କିଲ୍ ଅଛି, ଦକ୍ଷତା ଅଛି ନା ପରିଶ୍ରମ କରିପାରିବ, ଅୟସ ଆରାମରେ ବଢ଼ିଛନ୍ତି, ଖରାକୁ ଯାଇପାରିବେନି, ପରିଶ୍ରମ କରିପାରିବେନି, ସାଙ୍ଗେ ସାଙ୍ଗେ ଟାୟାର୍ଡ଼ ହେଇଯିବେ, ବୋର୍ ହେଇଯିବେ, ହେଲ୍ଥ ଇସ୍ୟୁ ଆସିଯିବ, ମୁଁ କରିପାରୁନି, ଯାଇପାରୁନି, ଏଇସବୁ କ୍ଲୁ ଦେଖେଇବେ, କେହି ଶୁଣିବାର ନାହିଁ। ବାପା ମା' ସେଇ କାମକୁ ଯେଉଁ ଷ୍ଟେଜ୍ରେ ଅଏସ କରାଉଛନ୍ତି, ସେମାନେ ବହୁତ ପରିଶ୍ରମ ମେହନତ କରିକି ସବୁ କରିଛନ୍ତି, ଆପଣଙ୍କୁ ସବୁଦିନ ମିଳିବ ନାହିଁ। ସମସ୍ତଙ୍କର କାହାକୁ କେତେ ମିଳିବ ସେଇଟା ଫିକ୍ସ ଥାଏ। ଯେଉଁ ଗ୍ରହ ନୀଚରେ ଅଛନ୍ତି ସେଇଟା ଆପଣଙ୍କୁ ଦଣ୍ଡ ମିଳିଛି, ତାକୁ ଜଲ୍ଦି କ୍ଲିଅର କରନ୍ତୁ। ଧର ବୁଧ ନୀଚରେ ଅଛନ୍ତି ଆପଣଙ୍କର, ଏଇଟା କେଉଁ ଘରେ, ମୀନ ଘରେ ହେଇଥାନ୍ତି, କିଛି ସେବା କରନ୍ତୁ, ଦାନ କରନ୍ତୁ। ଧର ଶନି ନୀଚରେ ଅଛନ୍ତି, ଶନି ନୀଚ ରହନ୍ତି କେଉଁ ଘରେ, ମେଷ ଘରେ ରୁହନ୍ତି। ମେଷ ଘରର ହେଉଛି ଏନର୍ଜି ସବୁବେଳେ ନିଜ ଉପରେ ଏକଦମ ଫୋକସ୍ କରିବା। ଆରେ ନିଜ ସହିତ ନିଜେ ମୁଁ ଖାଇବି କ'ଣ, ମୋତେ ଭଲ ଦିଅ, ଭଲ ପିନ୍ଧିବାକୁ ଦିଅ, ମୋ କାମ ହେଇଯାଉ, ଏଇଟାରେ ଯଦି ରହିବେ ଆପଣଙ୍କୁ ନିଜର ରିମେଡ଼ି କଲେନି, ନିଜର କାମଟା ମୁଁ ନିଜେ କରିବି, ଅଲଗାକୁ ବି ଦେଖିବି, ଏସବୁ କାମ କରିବାକୁ ଅଛି। ତେଣୁ ଯେଉଁ ଗ୍ରହ ଯେଉଁଠି ନୀଚ ରହିଲେ ତାର ବହିର୍ଭୂତକୁ ଯିବାକୁ ଅଛି। ଯଦି ଯାଇକି ତାର ପ୍ରତିକାର, ପ୍ରାକ୍ଟିକାଲ ପ୍ରତିକାର କରିବେ, ନୀଚର ହେଉଛି ବେଷ୍ଟ ରିମେଡ଼ି ପ୍ରାକ୍ଟିକାଲ। ପୂଜା ପାଠ, ମନ୍ତ୍ର, ଷ୍ଟୋନ୍ ଏସବୁ କିଛି ବି ଧାରଣ କରନ୍ତୁ, ବେଶୀ ଇଫେକ୍ଟ ଦେବ ନାହିଁ। ପନିସମେଣ୍ଟ ମିଳିଛି, ଭଗବାନ ଦେଇଛନ୍ତି, ମାନେ ଆପଣ ତାର କର୍ମ ଦ୍ୱାରା କରିଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ନୀଚ ଫଳରୁ ବାହାରି ଆସିବେ। ବେଳେବେଳେ ନୀଚ ଭଙ୍ଗ ରାଜଯୋଗ ବି ହେଇଥାଏ, ନୀଚର ସମ୍ ଟାଇମ୍ ପର୍ଯ୍ୟନ୍ତ ଦଣ୍ଡ ମିଳେ, ତାପରେ ଆପଣଙ୍କୁ ଆଉ ଦଣ୍ଡ ମିଳିବ ନାହିଁ। କିନ୍ତୁ ସେଇଟାକୁ ବେଷ୍ଟ ଜଲ୍ଦି କରିକି ବହୁତ ମେହନତ କରିକି ନିଜର ପ୍ରତିକାର କରିନିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।